ଅନୁଭବକୁ ଡିଭୋର୍ସ ଦେବା ପରେ ଏବେ ଓଡ଼ିଆ ହିରୋ ରାଜେଶଙ୍କ ସହିତ ରୋମାନ୍ସ କଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ହେଉଛନ୍ତି ଅଲିଉଡ଼ର ଜଣେ ଆଗ ଧାଡ଼ିର ଅଭିନେତ୍ରୀ। ତାଙ୍କର ଆକ୍ଟିଂକୁ ସାରା ଓଡ଼ିଶାର ଦର୍ଶକମାନେ ବହୁ ମାତ୍ରାରେ ପସନ୍ଦ କରନ୍ତି। ତ ଗତ ଦିନମାନଙ୍କରେ ତ ଆପଣମାନେ ସମସ୍ତେ ଜାଣିଥିବେ, ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କର ଡିଭୋର୍ସ କେସ୍ଟି ପୁରା ଫାଇନାଲ ହୋଇଯାଇଥିଲା। କୋର୍ଟର ରାୟ ଅନୁସାରେ, କୋର୍ଟର ନ୍ୟାୟ ଅନୁସାରେ ଦୁହେଁ ପରସ୍ପରଙ୍କ ଠାରୁ ବର୍ତ୍ତମାନ ସମୟରେ ଅଲଗା ରହୁଛନ୍ତି ଆଉ ଦୁହେଁ ପରସ୍ପରଙ୍କ ଠାରୁ ବହୁ ଦୂରରେ ରହୁଛନ୍ତି। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ ସମୟରେ ତାଙ୍କ ମାଆଙ୍କ ପାଖରେ, ମାନେ ତାଙ୍କ ବାପ ଘରେ ରହୁଛନ୍ତି। ଆଉ ଏପଟେ ଅନୁଭବ ମହାନ୍ତି ତାଙ୍କ ଘରେ ରହୁଛନ୍ତି, ବାପା ମାଆଙ୍କ ସହିତ ରହୁଛନ୍ତି। କିନ୍ତୁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କର ଡିଭୋର୍ସ ସରିବା ପରେ ଅଭିନେତା ଅନୁଭବ ମହାନ୍ତିଙ୍କ ଘରକୁ ଆସିଯାଇଥିଲା ଗୋଟେ ବହୁତ ବଡ଼ ଦୁଃଖ ଖବର। ଅଭିନେତ୍ରୀ ବର୍ଷାଙ୍କ ଠାରୁ ଡିଭୋର୍ସ ନେବା ପରେ ଅଭିନେତା ଅନୁଭବ ମହାନ୍ତିଙ୍କ ବାପାଙ୍କର ଦେହାନ୍ତ ଘଟିଥିଲା। ଆଉ ଏହାପରେ ଅନୁଭବ ମହାନ୍ତି ଦୁଃଖରେ ଭାଙ୍ଗି ପଡ଼ିଥିଲେ ଆଉ ସେ ସାରା ପରିବାର ଲୋକମାନେ ମଧ୍ୟ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଆଉ ଯାହା ସାରା ଓଡ଼ିଶାବାସୀ କହୁଛନ୍ତି କି ଘରର ଲକ୍ଷ୍ମୀ ଯେତେବେଳେ ବାହାରି ଯାଆନ୍ତି, ସେତେବେଳେ ଘର ଲକ୍ଷ୍ମୀ ଛଡ଼ା ହୋଇଯାଏ, ଘରର ଅମଙ୍ଗଳ ଘରକୁ ମାଡ଼ି ଆସେ। ତ ଏମିତି କିଛି ସାରା ଓଡ଼ିଶାବାସୀ କହିଥିଲେ। କିନ୍ତୁ ଅନୁଭବ ମହାନ୍ତି ଏ କଥାକୁ ଜମାରୁ ବି ସ୍ୱୀକାର କରିନଥିଲେ। ସେ ନ୍ୟାୟ ପଥରେ ହିଁ ଚାଲିଥିଲେ ଆଉ ନ୍ୟାୟ ତାଙ୍କୁ ମିଳିବାରୁ ସେ ଆଜି ବହୁତ ଖୁସିରେ ଅଛନ୍ତି ବୋଲି ସେ କହିଛନ୍ତି। ଆଉ ତାଙ୍କ ବାପାଙ୍କୁ ତ ସେ ବହୁତ ମିସ୍ କରୁଛନ୍ତି। ତାଙ୍କ ବାପାଙ୍କର କଥା ତାଙ୍କର ସବୁବେଳେ ମନେ ପଡ଼ୁଛି। ଆଉ ଏହା ସହିତ ଅଭିନେତା ଅନୁଭବ ମହାନ୍ତି ବର୍ତ୍ତମାନ ସମୟରେ ତାଙ୍କର ଆଗାମୀ ଦିନମାନଙ୍କରେ ରିଲିଜ୍ ହେବା ପାଇଁ ଯାଉଥିବା, ରଜରେ ରିଲିଜ୍ ହେବା ପାଇଁ ଯାଉଥିବା କୁହୁଡ଼ି ଚଳଚ୍ଚିତ୍ରରେ ସେ ସୁଟିଂ ସେଟ୍ରେ ବର୍ତ୍ତମାନ ସମୟରେ ବ୍ୟସ୍ତ ରହିଛନ୍ତି। ଆଉ ଏପଟେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ପ୍ରେମିକ, ଯିଏକି ବସ୍ ଚଳଚ୍ଚିତ୍ରରେ ତାଙ୍କର ପ୍ରେମିକ ସାଜିଛି ରାଜ ରାଜେଶ, ରାଜ ରାଜେଶଙ୍କ ସହିତ ସେ ରୋମାନ୍ସ କରିଛନ୍ତି। ବହୁତ ସାରା ଡ୍ୟାନ୍ସ ପ୍ରୋଗ୍ରାମ ମଧ୍ୟ ଏଥିରେ ଇମୋସନାଲ ସିନ୍, ବହୁତ ସାରା ଲଭ୍ ରୋମାନ୍ସ ମଧ୍ୟ କରିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଆପଣମାନେ ଏଠାରେ ଦେଖିପାରୁଥିବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କେମିତି ରାଜେଶଙ୍କ ସହିତ ଲଭ୍ ରୋମାନ୍ସ ମଧ୍ୟ କରୁଛନ୍ତି। ଆଉ ଏହି ସିନେମାଟିକୁ ଆପଣମାନେ ଦେଖିଲେ ସବୁକିଛି ଜାଣିପାରିବେ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କର ଏଥିରେ ତାଙ୍କର ପ୍ରକୃତ ଜୀବନ କାହାଣୀକୁ ନେଇ ଏହି ସିନେମାଟି ଆଧାର କରାଯାଇଛି। ଆଉ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ସମସ୍ତଙ୍କୁ ରିକ୍ୱେଷ୍ଟ କରିଛନ୍ତି, ସାରା ଓଡ଼ିଶାବାସୀଙ୍କୁ ସେ ରିକ୍ୱେଷ୍ଟ କରିଛନ୍ତି ଏହି ସିନେମାଟିକୁ ଯାଇକି ନିଜ ନିଜ ପ୍ରେକ୍ଷାଳୟରେ ଯାଇ ଏହି ସିନେମାଟିକୁ ଦେଖିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ କେମିତି ଆକ୍ଟିଂ, ତାଙ୍କର ଆକ୍ଟିଂକୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରନ୍ତି, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଗକୁ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।